କୃଷକ ମୋର୍ଚ୍ଚା ଉପସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଈଶ୍ୱର ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ କୃଷକ ମୋର୍ଚ୍ଚାର ସଭାପତି ତାପସ କୁମାର ମହାନ୍ତି କୃଷକ ମୋର୍ଚ୍ଚାର ବିଭିନ୍ନ ପଦ ଅଧିକାରୀ ଚୟନ କରିଛନ୍ତି। କୃଷକ ମୋର୍ଚ୍ଚାର ଉପସଭାପତି ଭାବେ ସୋର ବ୍ଲକର ସିଦ୍ଧାର୍ଥ ଶଙ୍କର ବେହେରା ଏବଂ ସୁଧାକର ଆଚାର୍ଯ୍ୟଙ୍କ ନାମ ଘୋଷଣା କରାଯାଇଛି। ଏହି ଅବସରରେ ସୋର ବ୍ଲକ ସାଜନପୁର ପଞ୍ଚାୟତ ବିଜେପି ତରଫରୁ ନବନିଯୁକ୍ତ କୃଷକ ମୋର୍ଚ୍ଚା ଉପସଭାପତି ସିଦ୍ଧାର୍ଥ ଶଙ୍କର ବେହେରାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଏକ ସାଧାରଣ ସଭା ପଞ୍ଚାୟତ ବିଜେପି ପ୍ରମୁଖ ଅନିଲ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସହ ପ୍ରମୁଖ ଅନିରୁଦ୍ଧ ମହାରଣା, ୱାର୍ଡ ସଭ୍ୟ ରାଜେଶ ନାୟକ, କାଂସ ବାଂଶ ମଣ୍ଡଳ ସାଧାରଣ ସମ୍ପାଦକ ଅଜୟ ବାରିକ, ମଣ୍ଡଳ କାର୍ଯ୍ୟକାରିଣୀ ସଦସ୍ୟ ଜ୍ୟୋତିପ୍ରକାଶ ଦୀକ୍ଷିତ, ମାୟାଧର ବାରିକ, ରାଜକିଶୋର ବାରିକ, ଗୌରାଙ୍ଗ ବେହେରା, ଶ୍ରୀକାନ୍ତ ମହାନ୍ତି, କରୁଣାକର ଜେନା, ମାଗୁଣୀ ଜେନା ପ୍ରମୁଖ ଶ୍ରୀଯୁକ୍ତ ବେହେରାଙ୍କ କାର୍ଯ୍ୟଶୈଳୀ ଉପରେ ଆଲୋଚନା କରିଥିଲେ। କୃଷକ ମୋର୍ଚ୍ଚାର ଉପସଭାପତି ପଦ ପାଇଁ ଶ୍ରୀଯୁକ୍ତ ବେହେରା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଜିଲ୍ଲା ବିଜେପି ସଭାପତି ଈଶ୍ୱର ଚନ୍ଦ୍ର ବେହେରା ଏବଂ କୃଷକ ମୋର୍ଚ୍ଚାର ସଭାପତି ତାପସ କୁମାର ମହାନ୍ତିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ସିଦ୍ଧାର୍ଥ ଶଙ୍କର ବେହେରା, ଆଉ ଏଇ ସାଜନ ପଞ୍ଚାୟତର ପୁଅ ଆଉ ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ଜିଲ୍ଲାର କୃଷକ ମୋର୍ଚ୍ଚାର ଉପସଭାପତି।
କଣ କହିବେ ନବନିଯୁକ୍ତ ଉପସଭାପତି?
ଦେଖନ୍ତୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଇଏ ଏଠି ମାନେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ କାର୍ଯ୍ୟ କରନ୍ତି, ସେମାନେ ଆଗକୁ ଯାଇଥାନ୍ତି। ଆଉ କାର୍ଯ୍ୟର ଶୈଳୀ ଭାରତୀୟ ଜନତା ପାର୍ଟିର ବହୁତ ଭିନ୍ନ, ସବୁ ଦଳଠାରୁ ବହୁତ ଭିନ୍ନ। ଆଉ ଯିଏ ଯୋଉଠି କାମ କରୁନା କାହିଁ, ଭାରତୀୟ ଜନତା ପାର୍ଟିର ଲେବୁଲରେ ଉପରମାନେ ସମସ୍ତେ ଲକ୍ଷ୍ୟ କରିବେ କିଏ କୋଉଠି କାମ କରୁଛି, ସେଇ ହିସାବରେ ଦାୟିତ୍ୱ ମିଳିଛି। ଆଉ ଭାରତୀୟ ଜନତା ପାର୍ଟିରେ ଯେବେଠୁ ଅଛି, କିନ୍ତୁ ଆମେ ତ ମୂଳରୁ ଭାରତୀୟ ଜନତା ପାର୍ଟିରେ ବ୍ୟାନର ମାରିବା କତରୁ, ପୋଷ୍ଟର ମାରିବା କତରୁ, ଯୋଉ କାର୍ଯ୍ୟ ମୋତେ ମିଳିଛି, ମୁଁ ସବୁବେଳେ ଠିକ ଭାବରେ ତୁଲେଇଛି। ଆଉ ମଣ୍ଡଳ ସଭାପତି ଥିଲି ଏଠି 5, 7, 7, 8 ବର୍ଷ ଥିବି କାର୍ଯ୍ୟ ଚଲେଇଥିଲି। ଆଉ ଯୋଉ କୌଣସି ଦାୟିତ୍ୱ ମୋତେ ଭାରତୀୟ ଜନତା ପାର୍ଟି ଦଳ ମୋ ଉପରେ ଆସ୍ଥା ରଖି ଦେଇଛି, ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିଛି। ମୁଁ ଯେତେବେଳେ ଭାବୁଛି ମୋ ତରଫରୁ ଠିକ କରିଛି। ଆଉ ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସଭାପତି ଈଶ୍ୱର ଭାଇ ଆଉ କୃଷକ ମୋର୍ଚ୍ଚା ସଭାପତି ଏଇ ତାପସ ଭାଇ, ମନମୋହନ ଭାଇ ରାଜ୍ୟ ସଭାପତି, ସେମାନେ ଆସ୍ଥା ପ୍ରକଟ କରି ମୋ ଉପରେ ଏ ଯୋଉ ଦାୟିତ୍ୱ ଦେଇଛନ୍ତି, ନିଶ୍ଚୟ ମୁଁ ତୁଲେଇବି। ଆଗାମୀ ଦିନରେ ସମସ୍ତଙ୍କର କାମ କରିବି।
କୃଷକ ମୋର୍ଚ୍ଚା ପାଇଁ କଣ ରହିବ?
କୃଷକ ମୋର୍ଚ୍ଚା ପାଇଁ ଦେଖନ୍ତୁ, କୃଷକ ମୋର୍ଚ୍ଚା ଯେଉଁମାନେ ଆଗ୍ରହୀ ରହିଛନ୍ତି, ଠିକ କାର୍ଯ୍ୟ କରିବେ। ଆଉ ସେମାନଙ୍କୁ ଯାହା ଚାହିଁବେ ସହଯୋଗ, ଆମେ ସହଯୋଗର ହାତ ବଢ଼େଇବୁ। ସେ ମଣ୍ଡି ହଉ କିମ୍ବା ସେ ଧାନ କଥା ହଉ କିମ୍ବା ଫସଲ କଥା ହଉ, ରବି ଫସଲ ହଉ କିମ୍ବା ମାଛ ଚାଷ ହଉ, ଯାହା ବି ଯୋଉଥିରେ ଆସିବ, ଯେଉଁମାନେ ଆସିବେ, ସେମାନଙ୍କ କାର୍ଯ୍ୟ ଆମେ ସୁନିଶ୍ଚିତ କରିବୁ ଆଉ ସରକାର ପାଖରେ ଏ କଥା ରଖିବୁ।
ଆମର ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ଦଳୀୟ କର୍ମକର୍ତ୍ତାମାନେ ଆମ ପଞ୍ଚାୟତକୁ ପ୍ରାଧାନ୍ୟ ଦେଇଥିବାରୁ ପ୍ରଥମେ ଆମେ ତାଙ୍କୁ ଧନ୍ୟବାଦ ଦେବା ଏବଂ ଆମର ଯେଉଁ ଯୁବକ ଏ ଦାୟିତ୍ୱ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ମଞ୍ଜୁତ ଖବର।